ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଗନିଆରୀ ଗାଁରେ ଯାଦବ ସମାଜର ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପ୍ରଥମେ ଶତାଧିକ ମହିଳା ସ୍ଥାନୀୟ ଜଳାଶୟରୁ ପାଣି ଆଣି କଳସ ଶୋଭାଯାତ୍ରାରେ ବାହାରି କାର୍ଯ୍ୟକ୍ରମ ସ୍ଥଳରେ ସ୍ଥାପନ କରିଥିଲେ। ପରେ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଭରତଲାଲ ରାଉତ ସଭାପତିତ୍ୱ କରିଥିବା ବେଳେ ଧର୍ମଗଡ଼ ବିଧାୟକ ମହୌଷଧି ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶେଷ ଅତିଥି ଭାବେ ହିତେଶ କୁମାର ବଗର୍ତ୍ତି, ଲମ୍ବୋଦର ନିଆଲ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଯାଦବ ସମାଜର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ସମଲେଇଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଗନିଆରୀ ଗାଁର ଶିଶୁ କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ। ନୂଆପଡ଼ା ଜିଲ୍ଲା ଗନିଆରୀ ଗାଁରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।
ନୂଆପଡ଼ା ଜିଲ୍ଲା ଯାଦବ ସମାଜ ଏ ସଂସ୍କୃତି ସମ୍ପନ୍ନ ଗାଁ, ଏ ପୁରାତନ ଗାଁ ଆମର ଗନିଆରୀ ଗାଁରେ ଭେଟଘାଟ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ସକାଳୁ ମା ଇଷ୍ଟ ଦେବତାଙ୍କୁ ପୂଜା କରି ମା ମାନେ କଳସ ଯାତ୍ରା କରିଥିଲେ। ଆଉ ଜିଲ୍ଲାର 5 ଗୋଟି ବ୍ଲକରୁ ପ୍ରତି ପଞ୍ଚାୟତରୁ ଲୋକ ଏଠି ସମାବେଶ ହେଇଥିଲୁ।
ଦେଖନ୍ତୁ, ଆଜି 2022ର ନୂଆପଡ଼ା ଜିଲ୍ଲା ଯାଦବ ସମାଜ ତରଫରୁ କୋମନା ବ୍ଲକର ଗନିଆରୀ ଗାଁଠାରେ ନୂଆଖାଇ ଭେଟଘାଟ ହେଇଥିଲା। ଆଉ ଏଇ ନୂଆଖାଇ ଭେଟଘାଟରେ ଆମର 5ଟା ବ୍ଲକ ଏବଂ 3ଟି ଏନ୍ଏସିର ହଜାର ହଜାର ସଂଖ୍ୟାର ଯାଦବ ବନ୍ଧୁ ଏବଂ ମାତୃଶକ୍ତିମାନେ ଏଠି ଯୋଗଦାନ ଦେଇଥିଲେ। ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେଲା ପରେ ଗନିଆରୀ ଗାଁର ଆମର ପୋଖରୀଠୁ କଳସ ପାଣି ଉଦ୍ଧାର କରି କରି ଗାଁ ମଧ୍ୟରେ ଶୋଭାଯାତ୍ରା।